ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେଉଁ କନେଷ୍ଟବଲ ପୋଷ୍ଟ ପାଇଁ ଆସିଛି ମେଲ୍ ଏବଂ ଫିମେଲ୍, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ଆମ ଚ୍ୟାନେଲକୁ ନ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଦେନ୍ ଜାଣିପାରିବେ, ସବୁଦିନ ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ପାଇପାରିବା, ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ। ଏଥିରେ ଯେଉଁ ଓଡ଼ିଶା କନେଷ୍ଟବଲ ପାଇଁ ଆସିଛି, ଯେଉଁ 9000 ପୋଷ୍ଟରୁ ଅଧିକ ପୋଷ୍ଟ ଆସିଛି। ଏଥିରେ କ'ଣ ହେଉଛି, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଡେଟ୍ ଷ୍ଟାର୍ଟ ହେଇଯିବ କେତେରୁ? 27ରୁ। ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ନ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ସର୍ବପ୍ରଥମେ, ତାପରେ ଜାଣିପାରିବେ। ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ସେଥିରେ ସବୁକିଛି ନୋଟିଫିକେସନ୍, PDF ପାଇପାରିବେ ଆମ ଟେଲିଗ୍ରାମ ମାଧ୍ୟମରେ। ଏଥିରେ କ'ଣ ହେଉଛି, 27 ତାରିଖରୁ ଷ୍ଟାର୍ଟ ହେବ। ଏବେ ତ 27 ତାରିଖ ହେଇନି, ମୁଁ ଆଡ଼ଭାନ୍ସରୁ ଆପଣମାନଙ୍କୁ ସବୁ କିଛି ଜଣାଇ ଯାଉଛି। କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କିଛି ଜଣାଇବି। ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଡିଟେଲ୍ସରେ କ୍ଲିଅରରେ ଜାଣିପାରିବେ। ଏହାର ଯେଉଁ ଷ୍ଟାର୍ଟଟା ହେବ, 27ରୁ ହେବ ଏବଂ 25/4 ତ ଲାଷ୍ଟ ଡେଟ୍ ହେବ। ତାପରେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଓ ତା ବି କ'ଣ କ'ଣ ରହୁଛି, ଏହାର ଫୁଲ୍ ପ୍ରୋସେସ୍ ମୁଁ ତା ଆପଣମାନଙ୍କୁ ଏଇ ଭିତରେ ସବୁକିଛି ଡିସ୍କସ୍ କରିବି। ଦେଖନ୍ତୁ, ଏହାର ପେ ସ୍କେଲ୍ ଯେଉଁ ରହୁଛି, କେତେ ରହୁଛି? ପେ ଲେଭେଲଟା 3ରେ ରହିବ। 21,000ରୁ, 21,700ରୁ 69,100 ପର୍ଯ୍ୟନ୍ତ ଏହାର ପେ ସ୍କେଲ୍ ରହିବ। ଏଥିରେ ଭ୍ୟାକେନ୍ସି କ'ଣ କ'ଣ, କେତେ କେତେ ଆସୁଛି? ଏଥିରେ ଭ୍ୟାକେନ୍ସି ଆସିବ, ମେଲ୍ ପାଇଁ ଆସିବ 9200 ଆସିବ, ସରି, ମେଲ୍ ପାଇଁ କେତେ ରହିବ? 9105 ଆସିବ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆସିବ 107 ଗୋଟି ପୋଷ୍ଟ ଆସିବ, ଭ୍ୟାକେନ୍ସି ଆସିବ। ଏସବୁ ରହୁଛି ଏହାର ଡିଟେଲ୍ସ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତ ଆଗରୁ ପଢ଼ୁଛନ୍ତି, ଯେଉଁ ସବୁକିଛି ଟ୍ରାଏ କରୁଛନ୍ତି, ସେଇ ବିଷୟରେ ଟିକେ ଆଉ ଟିକେ ପଢ଼ିବାକୁ ଚେଷ୍ଟା କରିବେ, କାରଣ ଖୁବ୍ ଶୀଘ୍ର ଆସିଯାଉଛି। ଆଉ କି ଅଳ୍ପ ଦିନ ଭିତରେ ଏସବୁ ଆସିଯିବ। ଏହାର ଡିଟେଲ୍ସ ରହିଗଲା, ଏଇଟା ରହିଲା। ତାପରେ ନେକ୍ସଟ ଯିବା, କେଉଁ କେଉଁ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ଅଛି, ତା ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ପାଇଁ କେତେ ଆସିଛି? ଆମ ଓଡ଼ିଶା ପାଇଁ ଆସିଛି, ଦେଖନ୍ତୁ କେତେ, 297 ଗୋଟି ପୋଷ୍ଟ ଆସିଛି। କେତେ? 297 ଗୋଟି ପୋଷ୍ଟ ଆସିଛି କେବଳ ଓଡ଼ିଶା ପାଇଁ। ଏଇ ଯେ ଅନେକ ଅନେକ ଯେଉଁ ଆସି ଦେଖନ୍ତୁ, ଅନେକ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ଏସବୁ ବିଭିନ୍ନ ଷ୍ଟେଟ୍ ପାଇଁ ବିଭିନ୍ନ ପୋଷ୍ଟ ଗୁଡ଼ାକ ଆସିଛି। ଏଥିରେ ଆମକୁ ତ କେବଳ ଓଡ଼ିଶା ପାଇଁ ଜାଣିବାକୁ ପଡ଼ିବ। ଏଥିରେ ଓଡ଼ିଶା ପାଇଁ ଆପଣଙ୍କୁ ଆମେ ଜାଣିବାକୁ ପଡ଼ିବ। ସେଟା ମେଲ୍ ପାଇଁ ଗଲା, 297 ଗୋଟି ପୋଷ୍ଟ ରହିଲା। ଏବେ ବର୍ତ୍ତମାନ ଫିମେଲ୍ ପାଇଁ ଆସିଛି, କେତେ ପୋଷ୍ଟ ଅଛି ତା ମଧ୍ୟ ଆମେ ଜାଣି ରଖିବା। ଦେଖନ୍ତୁ, ଫିମେଲ୍ ପାଇଁ ଆଇଛି 5 ଗୋଟି। ଟୋଟାଲ୍ କେତେ ଆସୁଛି? 297 ଗୋଟେ 5, ଏସବୁ କିଛି ମିଶି ଯାଇଛି, 300 ଗୋଟି ପୋଷ୍ଟ ଆସିଛି, 302 ଗୋଟି ପୋଷ୍ଟ ବାହାରିଛି ଟୋଟାଲ୍ ଏଥିରେ। ନେକ୍ସଟ ଗଲା ଏ ଜେନେରାଲ, OBC, SC, ST ଯେଉଁ ରହିଛି, ତା ବିଷୟରେ ବି ମେନସନ୍ କରାହେଇଛି। ଦେଖନ୍ତୁ, ଏସବୁ ଏଇଟା SC, ST ପାଇଁ ସବୁ କିଛି ଯେଉଁ ମେନସନ୍ ହେଇଛି, ସବୁ କିଛି ଇଲେକ୍ଟ୍ରିସିଆନ୍ସ, ପ୍ଲମ୍ବର୍ସ, ମେସନ୍, ସବୁ କିଛି ଏଥିରେ କେଉଁ କେଉଁଟା ଜେନେରାଲ୍ସ, ଏଇଟା ECW, OBC, SC, SC, SC ex serviceman, ST ex serviceman, ସବୁ ଟୋଟାଲ୍ କିଛି ଏଥିରେ ମେନସନ୍ କରାଯାଇଛି। ତାପରେ ଜାଣିବା ଏହାର ଏଜ୍ ଲିମିଟ୍ଟା କ'ଣ। ମିନିମମ୍ ଆପଣଙ୍କୁ 21 ହୋଇଥିବା କଥା ଆରୁ ମ୍ୟାକ୍ସିମମ୍ ଆପଣଙ୍କୁ 27 ହେଉଥିବା ଦରକାର। କେତେରେ? 01/08/2023 ପର୍ଯ୍ୟନ୍ତ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣ କରିପାରିବେ ନାହିଁ। ଏଥିରେ ପୋଷ୍ଟ କ'ଣ କ'ଣ ଆସୁଛି ଦେଖନ୍ତୁ। ଏଥିରେ ହେଉଛି କାର୍ପେଣ୍ଟର, ପ୍ଲମ୍ବର୍ସ, ଟେଲର୍ସ, ବ୍ରସ୍, ପିପ୍, ପ୍ଲାଣ୍ଟ ସବୁ କିଛି ଏଥିରେ, ସବୁ କିଛି, ପେଣ୍ଟର, କୁକ୍, ୱାଟର ସବୁ କିଛି, ୱାଚମ୍ୟାନ୍ସ, ବାର୍ବର ସବୁ କିଛି ଏଥିରେ, ସଫେଇ କର୍ମଚାରୀ, ମସନ୍ସ, ପ୍ଲମ୍ବର ସବୁ କିଛି ଏଥିରେ ମେନସନ୍ କରାଯିବ। ଦେନ୍ ଇଲେକ୍ଟ୍ରିସିଆନ୍ ବି ଅଛି। ଏଥିରେ 18ରୁ 23 ମାଗିଛି। ସେଟା 18ରୁ 27 ମାଗିଲେ, ଏଟା 18ରୁ 23, ସବୁ କିଛି ଏଥିରେ ମେନସନ୍ କରାଯାଇଛି। ଏଥିରେ ଏଜ୍ ଲିମିଟ୍ ଯେଉଁ ମାଗିଛି ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ମାଗିଛି, ଯେଉଁ ଇଲେକ୍ଟ୍ରିସିଆନ୍ ପାଇଁ ମାଗିଛି ଆପଣଙ୍କୁ 1/1/8/2023 ପର୍ଯ୍ୟନ୍ତ ଆପଣଙ୍କୁ 23 ହେଇଥିବା ଦରକାର। ଦେନ୍ ଆପଣଙ୍କୁ ଯେଉଁ ଆଉ ମାଗିଛି ଯେଉଁ ଦେଖନ୍ତୁ, 2005 ପର୍ଯ୍ୟନ୍ତ, 0/08/2005 ପର୍ଯ୍ୟନ୍ତ ଆପଣଙ୍କୁ 18ରୁ 23 ହୋଇଥିବା ଦରକାର। ନେକ୍ସଟ ଗଲା ଏଜ୍ ରିଲାକ୍ସେସନ୍ କାଟାଗୋରୀ। OBC ପାଇଁ 3 ବର୍ଷ ଏକ୍ସଟ୍ରା ମାଗିଛି, SC ST ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ ଏକ୍ସଟ୍ରା ଯେଉଁ ଏକ୍ସ ରିଲାକ୍ସେସନ୍ ଯେଉଁ ମାଗିଛି, ତା ବିଷୟରେ ବି ମେନସନ୍ କରାହେଇଛି। ନେକ୍ସଟ ଯିବା, ସବୁ କିଛି ଜାଣିବା। ଏହାର ସିଲାବସ୍ ବି ମଧ୍ୟ ସବୁ କିଛି ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଥିରେ କେବଳ ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଦେବ। ସିଟି ଡ୍ରାଇଭର୍ସ, ମେସିନ୍ସ, ମୋଟର୍ସ, ଭିଲେଜ ସବୁ କିଛି କେବଳ ଦଶମ ପାସ୍ ମେଟ୍ରିକୁଲେସନ୍ ଦରକାର, ଆଉ କିଛି ଦରକାର ନାହିଁ। ଏଥିରେ ଆପଣ କେବଳ ମେଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସବୁକିଛି ଏଥିରେ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ମୁଁ ଡିଟେଲ୍ କହିଦେଇଛି। ଦେଖନ୍ତୁ, ଏଥିରେ ସବୁକିଛି ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ମେଟ୍ରିକୁଲେସନ୍ସ ସବୁକିଛି ଏଥିରେ ମାଗିଛି। ଦେଖୁଛୁ, ନର୍ସ, ମସନ୍ସ, ପ୍ଲମ୍ବର୍ସ, ଇଲେକ୍ଟ୍ରିସିଆନ୍ ସବୁ କିଛି ଏଥିରେ ମେନସନ୍ କରାହେଇଛି। ଏ ଅଫିସିଆଲ ନୋଟିଫିକେସନ୍, ଯଦି ଅଫିସିଆଲ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ତ ଡିସ୍କ୍ରିପସନ୍ରେ ଦିଆହେଇଯାଇଛି, ସବୁକିଛି ଜାଣିପାଇବେ। ଏଥିରେ ଆପଣଙ୍କୁ OBC, general ପିଲାଙ୍କ ପାଇଁ କେବଳ ଏଥିରେ 100 ଟଙ୍କା ଫିସ୍ ଲାଗିବ। OBC ଏବଂ ଜେନେରାଲ ପିଲାଙ୍କୁ 100 ଟଙ୍କା ଲାଗିବ। SC ST candidate, female କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କୁ, ଏକ୍ସ ସର୍ଭିସ୍ ଆପଣଙ୍କୁ ଗୋଟେ ବି ଟଙ୍କା ବି ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଏଥିରେ କ'ଣ ସିଟି ଅନୁଯାୟୀ ଆପଣମାନେ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ହେବ, ସେଣ୍ଟର ଯେଉଁ ହେବ, ଯେଉଁ ଆପଣ ଏକ୍ଜାମିନେସନ୍ ସେଣ୍ଟର ସିଟି ଯେଉଁ ହେବ, ତା ବିଷୟରେ ବି ମେନସନ୍ କରାହେଇଛି। କେଉଁ କେଉଁଠି ଏକ୍ଜାମିନେସନ୍ ଦେବ ସେଣ୍ଟରରେ, ସେ ବିଷୟରେ ମଧ୍ୟ ଦେଖାଯାଇଛି। ଏଥିରେ ଦେଖନ୍ତୁ, ଓଡ଼ିଶାର କେତେଟା ଦେଇଛି। ଦେଖନ୍ତୁ, ଏଥିରେ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏଥିରେ ଯଦି ଆପଣ ଚାହିଁବେ, ଏଥିରେ ତିନୋଟି ନାଁ ସର୍ଚ୍ଚ କରିବେ। ଆପଣ ଯଦି କଟକରେ ବିଲଙ୍ଗ କରନ୍ତି, କଟକରେ ଶୋ କରିବ ଏବଂ ସମ୍ବଲପୁରରେ ବିଲଙ୍ଗ କରନ୍ତି, ସମ୍ବଲପୁର ଶୋ କରିବ। ରାଉରକେଲାରେ ବିଲଙ୍ଗ କରନ୍ତି, ରାଉରକେଲାରେ ବିଲଙ୍ଗ କରୁଛନ୍ତି, ତାହେଲେ ରାଉରକେଲା ଶୋ କରିବ। ଢେଙ୍କାନାଳରେ କରୁଛନ୍ତି, ତାହେଲେ ଢେଙ୍କାନାଳରେ ଶୋ କରିବ। ତାପରେ ବାଲେଶ୍ୱରରେ ଶୋ କରୁଛନ୍ତି, ତାହେଲେ ବାଲେଶ୍ୱରରେ ତାପରେ କରିବ। ବ୍ରହ୍ମପୁରରେ ଯଦି କରୁଛନ୍ତି, ବ୍ରହ୍ମପୁରରେ ବିଲଙ୍ଗ କରୁଛନ୍ତି, ତାହେଲେ ବ୍ରହ୍ମପୁରରେ ଶୋ କରିବ। ଗଞ୍ଜାମ ଅଛି ସେଭଳି, ଭୁବନେଶ୍ୱର ମଧ୍ୟ ସେଭଳି ଅଛି। ଇଏ ରହୁଛି ଏହାର ଫୁଲ୍ ପ୍ରୋସେସ୍ ରହିଲା। ତାର ସବଜେକ୍ଟ କ'ଣ ରହିବ, ସିଲାବସ୍ଟା କ'ଣ ରହିବ, ସିଲାବସ୍ଟା ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ରହିବ। ସିଲାବସ୍ଟା ମ୍ୟାକ୍ସିମମ୍ ହେବ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, ସେଥିରେ ରହିବ 25 ମାର୍କରୁ 25 ରହିବ। ନେକ୍ସଟ ଗଲା ଜେନେରାଲ ନଲେଜ ପାଇଁ, ଜେନେରାଲ ଆନାଲିସିସ୍ ଯେଉଁ ରହିବ, 25ରୁ 25 ମାର୍କ ରହିବ, 2 ଘଣ୍ଟା ମଧ୍ୟ ଏକ୍ଜାମ୍ ରହିବ। ତାପରେ ଏରିଥମେଟିକ୍ସ ଯେଉଁ ରହିବ 25 ମାର୍କ, ମ୍ୟାଥମେଟିକ୍ସ ରହିବ ଯେଉଁଟା 25 ମାର୍କ ରହିବ। ହିନ୍ଦୀ ଇଂଲିଶରେ ରହିବ 25 ମାର୍କ। ଯଦି ଆପଣ ଇଂଲିଶ ଦେବାକୁ ଚାହୁଁଛନ୍ତି, ଇଂଲିଶରେ ଦେଲେ ମଧ୍ୟ ଚଳିବ। କେବଳ ଏ ଓଡ଼ିଶାରେ କେବଳ ଇଂଲିଶରେ ମଧ୍ୟ ଆସୁଛି, ତା ମଧ୍ୟ ଦେଇପାରିବେ। ଆପଣ ଯଦି ହିନ୍ଦୀରେ ବେଶୀ କନଫିଡେଣ୍ଟ ଅଛନ୍ତି, ହିନ୍ଦୀରେ ମଧ୍ୟ ଦେଇପାରିବେ। ଏ ରହୁଛି ଏହାର ସିଲାବସ୍ ପ୍ରୋସେସ୍ ରହିଲା। ତାପରେ ଏଟାର ଫିଜିକାଲ୍ କେତେ ରହୁଛି, ଫିଜିକାଲ୍ ଟେଷ୍ଟ ଦେଖନ୍ତୁ। ଫିଜିକାଲ୍ ଟେଷ୍ଟ ମଧ୍ୟ ଦେଖନ୍ତୁ, ମେଲ୍ ପାଇଁ 170 ହାଇଟ୍ ରହିବ ଏବଂ ଫିମେଲ୍ ପାଇଁ ରହିବ 157 cm ରହିବ ହାଇଟ୍ଟା। ଇଏ ରହୁଛି ଏହାର ଫୁଲ୍ ପ୍ରୋସେସ୍। ଆପଣମାନେ ସବୁକିଛି ଜାଣିପାରିଲେ। ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ PDFଟା ଦେଇଦେଇଛି, ଅଫିସିଆଲି PDFଟା, ଆପଣ ସେଠି ଯାଇ ସବୁକିଛି ଜାଣିପାରିବେ। ଗୁଗୁଲକୁ ଯାଇ ଷ୍ଟଡି ଉତ୍ସବ ସରି, ଷ୍ଟଡି ସବୁ ମାରିଦେବେ। ସେଠି ସ୍ପେସ୍ ଦେବାକୁ ପଡ଼ିବ ନାହିଁ, ପୁରା ଟିକେ ଲାଗିକିରି ଡଟ୍ ଦେଇକିରି ସ୍ପେସ୍ ଦେଇକିରି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏହାର ଅଫିସିଆଲ ନୋଟିଫିକେସନ୍ ଆପଣ ସବୁକିଛି ଏଥିରେ ମେନସନ୍ କରାଯାଇଛି, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏହା ରହୁଛି ଏହାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ ସବୁକିଛି ଜାଣିବେ। ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ କେତେ ଆସିଛି ତା ଆପଣ ଜାଣିପାରିବେ ଥମ୍ବନେଲ୍ ଦେଖିକି। ଚାଲନ୍ତୁ, ଏହାର ଫୁଲ୍ ପ୍ରୋସେସଟା କ'ଣ ରହୁଛି ତା ବିଷୟରେ ବର୍ତ୍ତମାନ ଆମେ କିଛି ସବୁକିଛି ଜାଣିପାରିବା। ଦେଖନ୍ତୁ, ଏଇଠି ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟଟା ଆସୁଛି କେତେ? 9212 ଗୋଟି ପୋଷ୍ଟ ବାହାରିଛି, ଯେଉଁଟା କନେଷ୍ଟବଲ ପାଇଁ। ସବୁକିଛି ଏଥିରେ ମେନସନ୍ କରାହେଇଛି, ଯେଉଁ ସଫାଇ କର୍ମଚାରୀ, ମେସିନ୍ସ, କାର୍ପେଣ୍ଟର୍ସ, ବାର୍ବର, ସୋମେଲ୍ସ, ପେଣ୍ଟର, ଡ୍ରାଇଭର, ସବୁକିଛି ଏଥିରେ ମେନସନ୍ କରାଯାଇଛି। ଏବଂ ଡେଟ୍ଟା ଷ୍ଟାର୍ଟ ହେବ କେତେରେ? 27ରୁ 25/4 ପର୍ଯ୍ୟନ୍ତ ଏଥିରେ ଶେଷ ହୋଇଯିବ। ତାର ଅଫିସିଆଲ ନୋଟିଫିକେସନ୍ କେମିତି ପାଇବେ, ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ଏ ରହିଲା ଫୁଲ୍ ପ୍ରୋସେସଟା, କେତେ କେତେ ଚଏସ୍ କେତେ ରହିବ, ସବୁକିଛି ଦେଖନ୍ତୁ ଏଥିରେ ମେନସନ୍ କରାଯାଇଛି। ଓଡ଼ିଶା ପାଇଁ କେତେ ଅଛି, ଓଡ଼ିଶା ପାଇଁ କେତେ ଅଛି, ପଞ୍ଜାବ ପାଇଁ କେତେ ଅଛି, ସବୁକିଛି ଏଥିରେ, କେଉଁ କେଉଁ ଷ୍ଟେଟ୍ ପାଇଁ କେତେ ଅଛି, ସବୁକିଛି ଏଥିରେ ମେନସନ୍ କରାହେଇଛି। ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବେ। ଲିଙ୍କ୍ ବି ମଧ୍ୟ ଦେଇଦେଇଛି, ଡାଉନଲୋଡ଼୍ ନୋଟିଫିକେସନ୍ ବି ମଧ୍ୟ ଦେଇଦେଇଛି, ଏଠି ଡାଉନଲୋଡ଼୍ କରିପାରିବେ। ଏବଂ ଅଫିସିଆଲି ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲି ଲିଙ୍କ୍ ବି ମଧ୍ୟ ଦିଆହେଇଛି। ଏଥିରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଅଫିସିଆଲି ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏ ଦେଖନ୍ତୁ, ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଏଥିରେ ସବୁକିଛି ମେନସନ୍ କରାହେଇଛି। ଏହାର ଫୁଲ୍ ଡିଟେଲ୍ସ, ଫୁଲ୍ ପ୍ରୋସେସ୍ ତ ଆପଣମାନଙ୍କୁ ମୁଁ କହିଦେଇଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ, ସବୁକିଛି ପସନ୍ଦ ଲାଗିଲେ ଆପଣ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।